Hello friends, Jay Jagannath. First of all କହି ରଖୁଛି, ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ଜୀବନ ହସ ଖୁସିରେ ବିତୁଥାଉ। ତ ଫ୍ରେଣ୍ଡସ୍, ଆଜିର ଆମେ କ୍ଲାସ୍ କରିବା ଓଡ଼ିଶା ଜିକେ, ଯାହା ଆମର SSD ସେବକ ଆଣ୍ଡ ସେବିକା ପାଇଁ ହେଲ୍ପଫୁଲ୍ କରିବ। ଓଡ଼ିଶା ଜିଓଗ୍ରାଫି ସିଲେକ୍ଟିଭ୍ ଆମର କେତେଟା କ୍ୱେଶ୍ଚନ୍ ଅଛି, ଯାହା ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Which of the following is the smallest district in the state of Odisha in terms of area? କେଉଁଟା ଆମର ହେବ? ନୟାଗଡ଼ ନା ଢେଙ୍କାନାଳ ନା ଜଗତସିଂହପୁର ନା ବୌଦ୍ଧ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି, ଜଗତସିଂହପୁର ହେଉଛି କ'ଣ ବହୁତ ଛୋଟ ଡିଷ୍ଟ୍ରିକ୍ଟ ଆମର। ନେକ୍ସଟ ଦେଖ, which is the smallest district in Odisha in terms of area? କେଉଁଟା ହେବ କରେକ୍ଟ ଆନ୍ସର୍? ଅପସନ୍ ଏ ଦେଖ ବାଲେଶ୍ୱର, option B Puri, option C Ganjam, option D Jagatsinghpur. Correct answer କେଉଁଟା ହେଇଯିବ ନା ଆମର ଜଗତସିଂହପୁର ହେଇଯିବ। ନେକ୍ସଟ ଦେଖ, how many district area there in Odisha? ଓଡ଼ିଶାରେ ଆମ ଟୋଟାଲ୍ ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ନା 30। ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, which of the following district of Odisha shares its boundary with Chhattisgarh? Chhattisgarh କେଉଁଠି ମିଳେ? ଅପସନ୍ ଏ ଦେଇଛି ଦେଖ କ'ଣ Rayagada, option B Malkangiri, option C Ganjam, option D Gajapati. Correct answer କେଉଁଟା ହେଇଯିବ? 4 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ନା ଅପସନ୍ ବି ମାଲକାନଗିରି। ନେକ୍ସଟ ଦେଖ, which district in Odisha has recorded the lowest population growth during 2021 2011? କେଉଁଟା ଲୋଏଷ୍ଟ, ପୁରା କମ୍ ପପୁଲେସନ୍ କେଉଁଟା? 2001, 2011। କେଉଁଟା ଆମର କରେକ୍ଟ ଆନ୍ସର୍? ଗଜପତି ନା କେନ୍ଦ୍ରାପଡ଼ା ନା ନୟାଗଡ଼ ନା ଜଗତସିଂହପୁର? ଦେଖ, ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଠି ଥିଲା? ଜଗତସିଂହପୁର। ସ୍ମଲେଷ୍ଟ ଲୋଏଷ୍ଟ କ'ଣ ପପୁଲେସନ୍ ହେବ ଆମର କ'ଣ ଜଗତସିଂହପୁର। ନେକ୍ସଟ ଦେଖ, which of the following is an land located district in the state of Odisha? Correct answer କେଉଁଠି ହେଇଯିବ? ଅପସନ୍ ଏ ଭଦ୍ରକ ନା ଅପସନ୍ ବି ପୁରୀ ନା ଅପସନ୍ ସି ମୟୂରଭଞ୍ଜ ନା option D Balasore. Correct answer କେଉଁଠି ହେଇଯିବ ନା ମୟୂରଭଞ୍ଜ। ଅପସନ୍ ସି ହେଉଛି କ'ଣ right answer. District the place in Odisha in terms of summer heat କେଉଁଟା ଆମର ହେବ? ବଲାଙ୍ଗୀର ନା ଫୁଲବାଣୀ ନା ତାଳଚେର ନା ସୋନପୁର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ସୋନପୁର ହେବ। ଅପସନ୍ ଡିଟା ହେଉଛି କ'ଣ correct answer. Next, Baji Raut national football tournament next in which of the following place in Odisha? ଆମର ବାଜି ରାଉତ ନ୍ୟାସନାଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କେଉଁଠି ହେଇଥିଲା? ଓଡ଼ିଶାର କେଉଁ ସ୍ଥାନରେ ହେଇଥିଲା? ଭୁବନେଶ୍ୱର ନା ଢେଙ୍କାନାଳ ନା ବାଲେଶ୍ୱର ନା ଦେଓଗଡ଼? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ବାଜି ରାଉତ ନ୍ୟାସନାଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆମର କେଉଁଠି ହେଉଥିଲା ନା ଢେଙ୍କାନାଳ। ଆଉ ଗୋଟେ ଅଛି ଦେଖିବ, ବାଜି ରାଉତ ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି କ'ଣ ଆମର ଢେଙ୍କାନାଳରେ। ନେକ୍ସଟ ଦେଖ, ଓଡ଼ିଶାରେ ଆମର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆମ ଦାରିଙ୍ଗବାଡ଼ିକି। ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, Doctor Abdul Kalam Island is located in which among the following state? Option A ଦେଇଛି ତାମିଲନାଡ଼ୁ, ଅପସନ୍ ବି ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ ସି ଦେଇଛି ଆନ୍ଧ୍ରପ୍ରଦେଶ, ଅପସନ୍ ଡି ଦେଇଛି ଓଡ଼ିଶା। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option D Odisha. Next, Atri hot spring located in which of following district of Odisha? Atri hot ଆମର କେଉଁଠି ଅଛି ଏଇଟା? ଦେଓଗଡ଼ ନା ଖୋର୍ଦ୍ଧା ନା କଳାହାଣ୍ଡି ନା ଜଗତସିଂହପୁର? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ଏ ନା ବି ନା ସି ନା ଡି? ଏଟା ଆମ ଖୋର୍ଦ୍ଧାରେ ଅଛି।
ଅପସନ୍ ବିଟା ହେଇଯିବ କ'ଣ right answer. Next, the Talcher coalfield in located in the state of dash. Option A ଦେଇଛି ଆସାମ, ଅପସନ୍ ବି ଦେଇଛି ଅରୁଣାଚଳ ପ୍ରଦେଶ, ଅପସନ୍ ସି ଦେଇଛି ଝାରଖଣ୍ଡ, ଅପସନ୍ ଡି ଦେଇଛି ଓଡ଼ିଶା। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଉଛି କ'ଣ ଆମର? ଓଡ଼ିଶା। Next, the Balimela Reservoir is located in which of following district of Odisha? Balimela ଆମର କେଉଁଠି? କୋରାପୁଟ ନା ମାଲକାନଗିରି ନା ଗଜପତି ନା ନୟାଗଡ଼? ବାଲିମେଳା ରିଜର୍ଭର ଆମର କେଉଁଠି? ମାଲକାନଗିରି। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଅପସନ୍ ବିଟା ହେଉଛି ଆମର କ'ଣ ବାଲିମେଳା ରିଜର୍ଭର। ଜାଣିହେଲା? ନେକ୍ସଟ ଦେଖ, Renguli Dam is built across which of the following rivers? Correct answer କେଉଁଟା ହେଇଯିବ ଆମର? 67 କରେକ୍ଟ ଆନ୍ସର୍ କ'ଣ? Option D, Brahmani. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।